ଜୟ ଜଗନ୍ନାଥ। ସୁସା ବିନୁ ବ୍ଲଗ୍ସକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଆରମ୍ଭ କରିବା ଚିକେନ ପକୋଡ଼ା। ବର୍ତ୍ତମାନ ମୋ ପାଖରେ ଅଛି 2ଟି ଅଣ୍ଡା, କିଛି ଚିକେନ ଏବଂ ପୋଦିନା ପତ୍ର, ଭୃସଙ୍ଗ ପତ୍ର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ଆମେ କ'ଣ କରିବା, ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣକୁ କ'ଣ କରିବା, ଟିକେ ଛେଚିଦେବା, ତାପରେ ଆମେ ତୟାର କରିବା। ବର୍ତ୍ତମାନ ଟିକେ ହଳଦୀ ଟିକେ ଦେବା, ହଳଦୀ ଗୁଣ୍ଡ। ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ଟିକେ ଦେବା। ତାପରେ ଟିକେ ଲୁଣ ଟିକେ ଆଡ଼୍ କରିବା ସ୍ୱାଦ ଅନୁସାରେ। କସ୍ତୁରୀ ମେଥି ପତ୍ର ଦେବା ଏବଂ ଛେଚା ହେଇଥିବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଟିକେ ଆଡ଼୍ କରିଦେଲା ଏବଂ ଭୃଷୁଙ୍ଗ ପତ୍ରଟିକୁ ଟିକେ ଆମେ ଦେଇଦେବା, ଭୃଷଙ୍ଗ ପତ୍ର ଏବଂ ପୁଦିନା ପତ୍ର। ଆମେ ଟିକେ ଗୋଲମରିଚ ପାଉଡ଼ର ଟିକେ ଦେବା। ଅଣ୍ଡା ଦେବା। ଅଣ୍ଡା ଦୁଇଟା। ଆମେ ତାକୁ ଭଲକିରି ଗୋଳେଇକିରି ଇଏ ବଏଲ୍ କରିଦେଇଛୁ। ବର୍ତ୍ତମାନ ଆମେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେବା। ବର୍ତ୍ତମାନ ତାକୁ ଆମେ ଏମିତି ବାଗରେ ଭଲକି ଟିକେ ଗୋଳେଇ ଦେବା। ପାଣି ଟୋଟାଲ୍ ଆଡ଼୍ କରିବେ ନାହିଁ, କାରଣ ମୁଁ ଅଣ୍ଡା ଦେଇଛି, କାରଣ ଅଠା ଧରିବ। ପାଣି ଟୋଟାଲ୍ ଦେବେ ନାହିଁ, ପାଣି ପୁରା ଚିକେନକୁ ଭଲ ବାଗରେ ଛାଣିକିରି ଇଏ କରିବେ। ବର୍ତ୍ତମାନ ଆମେ ଗୋଳେଇ ଚାଲିବା, ଭଲକିରି ମେଲ୍ଟ କରିଦେବା। ତାକୁ 5 ମିନିଟ୍ ଆପଣ ଇଏ କରିକିରି 5-10 ମିନିଟ୍ ରଖିବେ, ତାପରେ ତେଲରେ ଛାଣିବେ। ଆପଣ ଚିକେନ ପକୋଡ଼ାଟି ଖାଇବାକୁ ସ୍ମୁଥ୍ ଲାଗିବ, ଭଲ ଲାଗିବ। ଆପଣ ନିଶ୍ଚୟ ଘରେ ବନେଇବେ। ମୋ ଚ୍ୟାନେଲ୍ ହେଲା ସୁସା ବିନୁ ବ୍ଲଗ୍ସ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ମୁଁ କେମିତି ତୟାର କରୁଛି, ଭଲ ଲାଗୁଛି କି ମୋ ରେସିପିଟା ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣେଇବେ। ବର୍ତ୍ତମାନ ଆମେ ଏଇ ଭାବରେ ଛାଣିଦେବା। ତେଲ ଗରମ ହେଇଛି, ଆମେ ତାକୁ କ'ଣ କରିବା, ଏଇ ଭାବରେ ହ୍ୟାଲୋ ଫ୍ରେଣ୍ଡ, ଆମର ଚିକେନ ପକୋଡ଼ା ରେଡ଼ି ହେଲେ ବର୍ତ୍ତମାନ ଆମେ ତାକୁ ଛାଣିବା। ଦେଖନ୍ତୁ ଚିକେନ ପକୋଡ଼ା କେମିତି ଆମର ରେଡ଼ି ହେଇଛି। ଆମେ ଏଭଳି ଭାବରେ ଛାଣିଦେବା। ଆମର ଚିକେନ ପକୋଡ଼ାଟି ପୁରା ରେଡ଼ି ହେଇଯାଇଛି। ଟିକେ ଟମାଟୋ ସସ୍ ନେଇକିରି ଆମେ ଖାଇପାରିବା। ରହିଲି, ଜୟ ଜଗନ୍ନାଥ। ସୁସା ବିନୁ ବ୍ଲଗ୍ସ।